ହାଏ ଭିଉଅର୍ସ, ହାଏ। ଆଶା କରୁଛେ ସମସ୍ତେ ଖୁସିରେ ଥିବ। ଏଇଟା ଗୋଟେ ଆଦିବାସୀ ଅଞ୍ଚଳ। ଦେଖନ୍, ଭିଡ଼ିଓ ଦେଖିକି ଜାଣିପାରୁଥିବେ। ଏଇଟା ହଉଛି ଛୋଟ ମୋର ଗାଁଟି। ଛୋଟ ମୋର ଗାଁଟି ମାନେ କି ବହୁତ ସୁନ୍ଦର, ବହୁତ ଛୋଟ ଗାଁଟେ। ଆମେ ଆସିଛୁ ଯେନ୍ଟାକି ପୁରା ଆଦିବାସୀ ଅଞ୍ଚଳ। ତମେ ଦେଖିକରି ବହୁତ କିଛି ଶିଖିବ ଆଣ୍ଡ ଜାନବ, ମଜା ବି ଉଠାବ। ଆଉ କେନ୍ତା ହେଇଛେ ଭିଡ଼ିଓଟା ନିହାତି ଜଣାବ। ଭିଡ଼ିଓ ଯଦି ପସନ୍ଦ ଲାଗଲା, ଭଲ ଲାଗଲା ବେଲେ ଭିଡ଼ିଓକେ ଗୋଟେ ଲାଇକ୍ କରବ, ସାଙ୍ଗମାନଙ୍କ ଭିତରେ ସେୟାର କରବ ଆଉ ନିହାତି ଭାବରେ ଗୋଟେ କମେଣ୍ଟ ଦେବ, ଯେନ୍ଟାକି ଆମକେ ଭିଡ଼ିଓ ବନାବାର୍ ଲାଗି ଆଉ ଆଗକେ ମୋଟିଭେସନ୍ ଦେବା। ତାର ଆଗରେ ଯେନ୍ମାନେ ବି ଭିଡ଼ିଓକେ ନୂଆ କରି ଆସିଛନ୍, ମାନେ କି ମୋର୍ ଚ୍ୟାନେଲ୍ରେ ଜଏନ୍ ହେଇଛନ୍, ଦେଖୁଛନ୍, ସେମାନେ ଗୋଟେ ସବସ୍କ୍ରାଇବ୍ କରବେ। ଆଉ ଚାଲନ୍ ଆଗକେ ଦେଖମା ଭିଡ଼ିଓଟା ମାନେ କି କେନ୍ତା ହେଇଛି ଆଉ ଆଦିବାସୀ ଅଞ୍ଚଳରେ କେନ୍ ପ୍ରକାର ଆଦିବାସୀ ମାନେ କି ରହୁଛନ୍। ଦେଖ ଇଆଡ଼େ ଡି।
ଇଆଡ଼େ ଦେଖନ୍ତୁ।
ଦେଖିପାରୁଥିବ ଛୋଟ ମୋର ଗାଁଟି। ବ୍ୟାକ୍ ସାଇଡ଼୍ ଦେଖନ୍, ଏ ପ୍ରକାର ଅଛି। ଆମେ ଆସିଥିଲୁ ବୁଲିକରି, ଫେରି ଆଗକେ ଆଡ଼କେ ଯିମା। ଦେଖିପାରୁଥିବ କେନ୍ ପ୍ରକାର ମାନେ କି ଡିଜାଇନଟା ଅଛି। ଚલો। ଦେଖନ୍, ଘରଟା କେନ୍ତା ପସନ୍ଦ ହେଇଛି କହିବେ। ଆଉ ଦେଖୁଛନ୍, ଗୋଟେ ଝିଅ ତା ମାକେ ବାଲଟା କରି ଦଉଛେ, ମାନେ କି କୁଣ୍ଡେଇ ଦଉଛେ। ଆଉ ଦେଖ କେନ୍ତା କେନ୍ତା ମାନେ କି ଗାଈ ରଖିଛନ୍। ଆଉ ଗୋଟେ କୁମ୍ଭାର ଏନ ମାନେ କି ବନଉଛେ। ଆଉ ଦେଖୁଛନ୍, ସାଇଡ୍ ସାଇଡ୍ରେ କେନ୍ତା ମା ମାନେ ଠିଆ ହେଇଛନ୍। ଦେଖନ୍ ଆମ ଦୀପା ମ୍ୟାଡ଼ାମ କେ କେନ୍ତା ମାନେ କି ହାତୀ ପାଖରେ ଫଟୋ ହେଇଛନ୍। ଆଉ ପାର୍କଟା ଦେଖନ୍ କେନ୍ତା ହେଇଛେ। ଆମର ଅଞ୍ଚଳର ହିଁ ପାର୍କ। ଦେଖନ୍, ଦିଦିଟା ହାତୀ ରଖିକରି ଦୀପା ଫଟୋ ହଉଛନ୍, ମାନେ କି ଡର ବି ନାଇଁ ଲାଗବାର। ୱାଓ, ହାଏ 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 ବି କରୁଛନ୍। ଦେଖନ୍ କେତେ ସୁନ୍ଦର ହେଇଛେ। ଆପଣମାନେ ବି ଆସନ୍ ଏଇ ଜାଗାକେ ଆଉ ଦେଖନ୍, ବହୁତ ବହୁତ ସୁନ୍ଦର ହେଇଛେ। ମାନେ କି ପାଖାପାଖି 2ରୁ 3 ଏକର ଏରିଆ ନୁ ମାନେ କି ପାର୍କଟା ଅଛେ। ମାନେ କି ଏତେ ଖୁସି ଲାଗୁଛେ ଇନକେ ଆସିକରି, ମାନେ କି ବହୁତ ଖୁସି ହେ। ଦୀପା ଯାହା ଜଣା ପଡୁଛେ ହାତୀ ସାଙ୍ଗେ କିଛି କଥାବାର୍ତ୍ତା କରୁଛନ୍। ଆଉ ଦେଖନ୍, ଏଇଟା ଗୋଟେ ମାନେ କି ବହୁତ ବହୁତ ବଢିଆ ଭାବରେ ସଜେଇଛନ୍। ବଡ ଢୋଲଟେ ବି ଅଛି ଗୋଟେ ଜାଗାରେ। ଦେଖନ୍ କେଡ଼େ ସୁନ୍ଦର ହେଇଛେ ଫୁଲ ଗଛ ମାନେ। ଆଉ ଆମର୍ ଦୀପା ମ୍ୟାଡ଼ାମ ବି ଦେଖିକରି ବେଶୀ ଖୁସି ଅଛନ୍। ମାନେ କି କାଣା କହିବି, ଦେଖୁଛନ୍ ସିନ୍ ଟା କେଡ଼େ ସୁନ୍ଦର ହେଇଛେ। ଆସନ୍ ଆପଣ ମାନେ ବି ଆଉ ଏଞ୍ଜୟ କରନ୍। ଦେଖୁନ୍, ଦୀପା ମ୍ୟାଡ଼ାମ ସିଂହ ପାଖରେ ଥାଇକରି ବି ନେଇ ଡରବାର୍, ମାନେ କି ୱାଓ, ତାଙ୍କର ଶକ୍ତି ଅଛି ହୋ।
ଆଜି ଆମେ ଭବାନୀପାଟଣା ପାର୍କ ବୁଲି ଆସିଛୁଁ। ବହୁତ ବଢ଼ିଆ ବି ହେଇଛେ। ଏଟା 2 ନମ୍ବର ଥର ଆସିଛୁଁ। ଫାଷ୍ଟ ଆସିଥିଲୁ, ସେନେ ସନ୍ଧ୍ୟା ହେଇଗଲା, ସବୁ ଦେଖି ନାଇଁ ପାରି। ଆଉ ଥରେ ଆସିଲୁ, ତାପରେ ସବୁ ସମ୍ପୂର୍ଣ୍ଣ ଦେଖିଲୁ। ବହୁତ ବଢ଼ିଆ ବି ହେଇଛେ, ବଢ଼ିଆ କିନା ବି ସଜେଇଛନ୍, ଖୁବ୍ ସୁନ୍ଦର ହେଇଛେ। ଆପଣ ଦେଖନ୍ ଭିଡ଼ିଓ କେତେ ସୁନ୍ଦର ହେଇଛେ। ପ୍ଲିଜ୍ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ। ଯିଏ ବି ଆମ ଚ୍ୟାନେଲରେ ନୂଆ ଆସିଛନ୍, ସବସ୍କ୍ରାଇବ୍ ଗୋଟେ କରିନେବେ।
ବହୁତ ବଢ଼ିଆ ଅଛି।
ଆଉ ଦେଖନ୍ କେତେ ସୁନ୍ଦର ହେଇଛି ଘରଟେ। ଇନକେ ଆସିଲା ବେଳେ ମୋର ବହୁତ ଖୁସି ଲାଗଲା, ବହୁତ ବଢ଼ିଆ ଲାଗଲା। ଆମେ ସକାଳେ 12ଟାରେ ଗଲୁ, ସନ୍ଧ୍ୟା 5ଟା ହେଇଗଲା ଘରକେ ଆସବାକେ। ଜାଗାଟା 15 ଏକର ଏରିଆରୁ ଅଛି। ଇ ପାର୍କ ଯଦି ଆସବାର ଅଛି, ବୁଲବାର ଅଛି, ଆସନ୍ ଭବାନୀପାଟଣା। ଭବାନୀପାଟଣାରେ ଅଛି।
ଭିଡ଼ିଓ ବେଶୀ ଲମ୍ବା ହେଇଯିବେ, ସେଥିର୍ଲାଗି ଆଉ ଗୋଟେ ନିହାତି ବ୍ଲଗ୍ ଗୋଟେ ଦେଖିବେ, ସମ୍ପୂର୍ଣ୍ଣ ଦେଖିପାରିବେ।